ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜନନୀ ସେବା ସଂଗଠନ ପକ୍ଷରୁ ଚକ୍ଷୁ ଶିବିର ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଟାଉନ ବଳରାମପୁର ଉପ୍ରା ବିଦ୍ୟାଳୟ ପରିସରରେ ଜନନୀ ସ୍ୱେଚ୍ଛାସେବୀ ସେବା ସଂଗଠନ ପକ୍ଷରୁ ଗରାପୁର ଭୂମିକା I hospital ଦ୍ୱାରା ଏକ ମେଗା ମୋତିଆବିନ୍ଦୁ ଚିହ୍ନଟୀକରଣ ସହିତ ଚକ୍ଷୁ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସେବା ଶିବିରରେ ପ୍ରାୟ 100ରୁ ଅଧିକ ମୋତିଆବିନ୍ଦୁ ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇ ରୋଗୀ ଚିହ୍ନଟୀକରଣ କରାଯିବା ପରେ ସେମାନଙ୍କୁ ଭୂମିକା I hospital ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାଗଣାରେ ଅସ୍ତ୍ରୋପଚାର କରାଯିବା ଏବଂ ଖାଇବା, ପିଇବା, ରହିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜନନୀ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଅଜୟ କୁମାର ନାୟକଙ୍କ ସଭାପତିତ୍ୱରେ ଏବଂ ସମ୍ପାଦକ ମଧୁସୂଦନ ନାଥଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ବେଳେ ସିଏଚ୍ଓ କେନ୍ଦ୍ରାପଡ଼ାର ସ୍ମୃତିରଞ୍ଜନ ଦ୍ୱିବେଦୀ, ରଶ୍ମିତା ପ୍ରଧାନ, ବରଦାକାନ୍ତ ବରାଳ, ଝରଣା ଦାସ ପ୍ରମୁଖ ସ୍ୱାସ୍ଥ୍ୟସେବା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ମହାରଣା, ନାରାୟଣ ପ୍ରଧାନ, ଅଶୋକ କୁମାର ସାହୁ, ରବୀନ୍ଦ୍ର କୁମାର ସେନାପତି, ବସନ୍ତ କୁମାର ମହାରଣା ଓ ପ୍ରମିଳା ମହାରଣା ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ, ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା କିଭଳି ଭାବରେ ଆଜିର ଏହି ଚକ୍ଷୁ ଶିବିରକୁ ନେଇ କ'ଣ କହୁଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ ଅନ୍ୟାନ୍ୟ ରୋଗୀମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ଆମେ ଭୂମିକା I hospital କେନ୍ଦ୍ରାପଡ଼ାରୁ ଆସିଛୁ।
କ'ଣ କହିବେ, ଆଜି ଜନନୀ ସ୍ୱେଚ୍ଛାସେବୀ ଯେଉଁ ସଂଗଠନ ରହିଛି ପକ୍ଷରୁ ଏକ I camp କରାଯାଇଥିଲା, କେତେ ରୋଗୀ ଆସିଥିଲେ ଏବଂ କେମିତି କ'ଣ ଟ୍ରିଟମେଣ୍ଟ ଚାଲୁଛି ଏବଂ କେମିତି କ'ଣ ରୋଗୀମାନଙ୍କୁ ଆଗାମୀ ଦିନରେ ଅପରେସନ୍ କରାଯିବ କି କ'ଣ କରାଯିବ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଏପର୍ଯ୍ୟନ୍ତ 15 ଜଣ ପେସେଣ୍ଟ ଆସିଛନ୍ତି। ଅଲରେଡ଼ି 5 ଜଣ ପେସେଣ୍ଟ ସିଲେକ୍ସନ୍ ହେଇଗଲେଣି, ଯାହାଙ୍କର ମୋତିଆବିନ୍ଦୁ ହେଇଛି, ତାଙ୍କର ଅପରେସନ୍ ବି କରାଯିବ।
ନାଁ କ'ଣ ଆପଣଙ୍କର?
ମୋ ନାଁ କନକଲତା ତ୍ରିପାଠୀ।
କେଉଁଠି ଘର?
ଆମ ଘର ସୁନ୍ଦରାପାଳ।
ଆପଣ ଯେଉଁ ଆସିଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ଗୋଟେ ଆଖି ଭୂମିକାର ଅପରେସନ୍ କରିଛି, ଡାହାଣ ପଟ। ବାଁ ପଟଟା ଅପରେସନ୍ ହେବ।
ଆପଣ ଆଖି ଦେଖେଇଲେ ଡାକ୍ତରଙ୍କୁ?
ହଁ।
କ'ଣ କହିଲେ ଡାକ୍ତର?
ଡାକ୍ତର କହିଲେ ଯେ ଗୋଟେ ପ୍ୟାକେଜରେ ଆମର ଅପରେସନ୍ କରାଯିବ। ମୁଁ ଗୋଟେ ଅଙ୍ଗନବାଡ଼ି ଦିଦି। ମୋର ଆଖିଟା ଡାହାଣ ପଟ ଆଖି ଅପରେସନ୍ ସରିଯାଇଛି, ବାଁ ପଟଟା ଅପରେସନ୍ ହେବ। ସେଇ ଅପରେସନ୍ଟା କରିବା ପାଇଁ ମୁଁ ଆଉଥରେ ଆଜି ଆସିଥିଲି ଏଠି, ଆଖି ଦେଖେଇକିରି ଆଖି ଗୋଟେ ପ୍ୟାକେଜ୍ କରିକିରି ଗଲି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ମଧୁସୂଦନ ନାଥ, ଜନନୀ ସୋସିଆଲ ସର୍ଭିସ ଅର୍ଗାନାଇଜେସନ ସେକ୍ରେଟାରୀ।
ଆଜି ଏକ ମୋତିଆବିନ୍ଦୁ କ୍ୟାମ୍ପ ଆପଣ କରୁଛନ୍ତି, କ'ଣ କହିବେ, କେତେ ରୋଗୀ ଆସିଥିଲେ ଏବଂ କ'ଣ କ'ଣ ଚିକିତ୍ସା କରାଗଲା?
ଜନନୀ ସୋସିଆଲ ସର୍ଭିସ ଅର୍ଗାନାଇଜେସନ ଆନୁକୂଲ୍ୟରେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଏଠି ଆସିକି ଆମ ଟାଉନ ବଳରାମପୁର ପୁରା ବିଦ୍ୟାଳୟରେ ଆମ ଚକ୍ଷୁ ଶିବିର ଅନୁଷ୍ଠିତ ହେଇଛି। 30-40 ଜଣ ଆସିକି ଗଲେଣି ଦେଖେଇକି। ଯେଉଁମାନଙ୍କର ଆଖି ଚିହ୍ନଟ ହେଇଛି, ଅପରେସନ୍ ହେବ କି ମୋତିଆବିନ୍ଦୁ ହେଇଛି, ତାଙ୍କୁ ଆମ ଟାଉନ ବଳରାମପୁର ବିଦ୍ୟାଳୟ ସ୍କୁଲରୁ ତାଙ୍କ BKYC card, ration card ଥିବ, ତାଙ୍କୁ ନେଇକି ଭୂମିକା ହସ୍ପିଟାଲ ନେଇକି ଯିବେ। ସେଠି ଅପରେସନ୍ କରିବେ। ଅପରେସନ୍ ଫ୍ରି, ଖାଇବା, ପିଇବା, ରହିବା ଆଜି କାଲି 2 ଦିନ ପାଇଁ ସମ୍ପୂର୍ଣ୍ଣ ଅପରେସନ୍ ସରିଲା ପରେ ତା ପରଦିନ ଆସିକି, 2 ଦିନ ରହିଲା ପରଦିନ ଆସିକି ତାଙ୍କ ସ୍ଥାନରେ ପହଞ୍ଚିବେ ଆଉ।
ନାଁ କ'ଣ?
ଗୌରାଙ୍ଗ ସେନାପତି।
କେଉଁଠି ଘର?
ଟାଉନ ବଳରାମପୁର।
ଆଜି ଆସିଥିଲେ କୁଆଡ଼େ?
ଆଇଥିଲି ଆଖି ଅପରେସନ୍ ଦେଖିବା ପାଇଁ କ୍ୟାମ୍ପ ପଡ଼ିଛି।
ଡାକ୍ତରଙ୍କୁ ଦେଖେଇଲେ?
ହଁ, ଡାକ୍ତର ଦେଖିଲେ।
କ'ଣ କହିଲେ ଡାକ୍ତର?
ଦେଖିକି କହିଲେ ତମେ ଅପରେସନ୍ ହେବ, ଆଉ ତମେ ଆଉ ମୋବାଇଲ ଆଣ, ଆଉ ସେ କାର୍ଡ଼ ଆଣ, ସେ ମୋବାଇଲ ଆଉ ସେ କାର୍ଡ଼।
ଆଗରୁ କେବେ ଅପରେସନ୍ ହେଇଛନ୍ତି ଆପଣ?
ଆଗରୁ କଟକରେ, ଭୁବନେଶ୍ୱର ଥରେ ହେଇଥିଲି କଟକରେ।
ଏବେ ଆଖିକୁ ଆପଣ ଦେଖାଯାଉନି?
ଏଠି ଦେଖାଯାଉଛି, ଯାଇଥିଲା ଦେଖାଯାଉଛି, ଦେଖାଯାଉନି ଆଉ।
କେତେ ବୟସ ଆପଣଙ୍କୁ ହେଲାଣି?
80 ବର୍ଷ ହେଲାଣି। ଭାଗବତ ବହି ପଢ଼ୁଛି, ତଥାପି ଏବେ ପଢ଼ୁଛି, ଟିକେ ଟିକେ ଦେଖାଯାଉଛି, ବଡ଼ କଷ୍ଟରେ ପଢ଼ୁଛି।